କାହିଁକି ବିଜେପି ଛାଡ଼ିଲେ ଜଙ୍ଗଲ ଦସ୍ୟୁ ବୀରାପ୍ପାନଙ୍କ ଝିଅ? ବାପା ବୀରାପ୍ପାନଙ୍କ ସ୍ୱପ୍ନ ପୂରଣ କରିବାକୁ ରାଜନୀତିକୁ ଆସିଛନ୍ତି। ମନ୍ତ୍ରୀ ହେବାକୁ ଇଚ୍ଛା କରୁଥିଲେ ବୀରାପ୍ପାନଙ୍କ ଝିଅ ବିଦ୍ୟାରାନୀ। ଟିକେଟ ଦେବ କହି ଟାଣି ନେଇଗଲା ଏନଟିସି। ହଁ ଦର୍ଶକ ବନ୍ଧୁ, ଏଥର ନିର୍ବାଚନରେ ଜଙ୍ଗଲ ଦସ୍ୟୁ ବୀରାପ୍ପାନଙ୍କ ଝିଅ ବିଦ୍ୟାରାନୀ ଏପ୍ରିଲ 19ରେ ତାମିଲନାଡୁରେ ଅନୁଷ୍ଠିତ ହେବାକୁ ଯାଉଥିବା ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହେବେ। ଖାସ୍ ସେଥିପାଇଁ ସେ ବିଜେପି ଛାଡ଼ି ଚାଲିଯାଇଥିବା କୁହାଯାଉଛି। କାରଣ ବିଜେପି ତାଙ୍କୁ ଟିକେଟ ଦେବାର ସମ୍ଭାବନା ନାହିଁ ବୋଲି ସେ ଅନୁମାନ କରିଛନ୍ତି। ତେଣୁ ସେ ତାମିଲ ନ୍ୟାସନାଲିଷ୍ଟ ପାର୍ଟି ଅଫ୍ ନାମ ତାମିଝାର କାଚି ବା ଏନ୍ଟିସିର ଟିକେଟରେ କୃଷ୍ଣଗିରି ଲୋକସଭା ନିର୍ବାଚନ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ପେସାରେ ଓକିଲ ଥିବା ବିଦ୍ୟାରାନୀ ଜୁଲାଇ 2020ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏଠାରେ ସେ ତାମିଲନାଡୁ ବିଜେପି ଯୁବମୋର୍ଚ୍ଚା ଉପସଭାପତି ପଦ ପାଇଥିଲେ। କିନ୍ତୁ ନିକଟରେ ସେ ଏନ୍ଟିସିରେ ଯୋଗ ଦେବା ପାଇଁ ବିଜେପି ଛାଡ଼ିଥିଲେ। ସେ ତାଙ୍କ ପିତା ବୀରାପ୍ପାନଙ୍କୁ କେବଳ ଥରେ ଭେଟିଛନ୍ତି ବୋଲି କହିଛନ୍ତି। ବିଦ୍ୟାରାନୀ କହିଛନ୍ତି ଯେ ତାଙ୍କ ପିତା ବୀରାପ୍ପାନ ତାଙ୍କ ଜୀବନକୁ ଏକ ନୂତନ ଦିଗ ଦେଇଛନ୍ତି। ବିଦ୍ୟାରାନୀ କୁହନ୍ତି ଯେ ମୋର ସାକ୍ଷାତ ସମୟରେ ମୁଁ ମୋ ବାପାଙ୍କ ସହ ପ୍ରାୟ 30 ମିନିଟ୍ କଥାବାର୍ତ୍ତା କରିଥିଲି ଏବଂ ସେହି ବାର୍ତ୍ତାଳାପ ମୋ ମନରେ ସ୍ମୃତି ହୋଇ ରହିଯାଇଛି। ମୋତେ ଡାକ୍ତରୀ ପଢ଼ିବାକୁ ଏବଂ ଲୋକଙ୍କ ସେବା କରିବାକୁ କହିଥିଲେ। କଠିନ ପରିଶ୍ରମ କରି ଖ୍ୟାତି ଅର୍ଜନ କରିବାକୁ ସେ ମୋତେ କହିଥିଲେ। ତାଙ୍କର ସେହି ଶବ୍ଦଗୁଡ଼ିକ ଏବେ ବି ମୋ କାନରେ ବାଜିଯାଉଛି। ମୁଁ ନିଶ୍ଚୟ ତାଙ୍କ ସ୍ୱପ୍ନ ପୂରଣ କରିବି। ତେବେ ଲୋକେ ତାଙ୍କୁ କେତେ ସମର୍ଥନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।